ସ୍କୁଲଟା ସାର୍। କରିଦଉଛ, କୁଲିଆ କରିଦେଇଛ ନାଇଁ? କିଏ ମାଷ୍ଟର ଅଛି ଟିକେ ଦେଖିବା।
ଯଶିପୁର ବିଧାୟକ ତଥା ମନ୍ତ୍ରୀ ଗଣେଶ ରାମସିଂ କେନ୍ଦୁଝର ଓ କୁସୁମି ଅଞ୍ଚଳରେ ଆଶ୍ରୟସ୍ଥଳୀ ଅନୁଧ୍ୟାନ କଲେ। ରାଜ୍ୟ ସରକାରଙ୍କ ବାତ୍ୟା ପ୍ରସ୍ତୁତିର ନିର୍ଦ୍ଦେଶକୁ ଗୁରୁତ୍ୱ ସହ ପାଳନ କରି ବାତ୍ୟାର ସଫଳ ମୁକାବିଲା ପାଇଁ ସମଗ୍ର ରାଜ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ସହିତ ବ୍ୟାପକ ପ୍ରସ୍ତୁତ କରାଯାଇଥିବା ବେଳେ ଉକ୍ତ ପ୍ରସ୍ତୁତିର ସମୀକ୍ଷା ନିମନ୍ତେ ସମସ୍ତ ମନ୍ତ୍ରୀ ତଥା କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ମାନ୍ୟବର ଯଶିପୁର ବିଧାୟକ ତଥା ରାଜ୍ୟ ଜଙ୍ଗଲ ଓ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ କେନ୍ଦୁଝର ଜିଲ୍ଲା ବିଭିନ୍ନ ବ୍ଲକ ଏବଂ କୁସୁମି ବ୍ଲକର ଝିପାବନ୍ଧ, ଧପା, ଜରନ୍ଦା ଆଦି ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଥିବା ବାତ୍ୟା ସୁରକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦାରଖ କରିବା ସହିତ କେନ୍ଦ୍ରରେ ଥିବା ସମସ୍ତ ମହିଳା ଓ ପୁରୁଷ ତଥା ବୟୋଜ୍ୟେଷ୍ଠଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହିତ ଆଲୋଚନା କରି ତାଙ୍କ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିବା ସହିତ ଆଶ୍ରୟ କେନ୍ଦ୍ର ପରିଚାଳନାରେ ଥିବା ସଦସ୍ୟ ଅଧିକାରୀଙ୍କ ଆବଶ୍ୟକତାକୁ ପୂରଣ କରିବା ଦିଗରେ ଯଥାସମ୍ଭବ ପ୍ରୟାସ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଅଞ୍ଚଳର ସମସ୍ତ ଦଳୀୟ ସଦସ୍ୟଙ୍କୁ ଗୁରୁତ୍ୱ ସହ ତଦାରଖ ଏବଂ ସହଯୋଗ ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ଅବସରରେ କୁସୁମି ବ୍ଲକ ତହସିଲଦାର, ବିଡ଼ିଓ ତଥା ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ, ବନାଞ୍ଚଳ ଅଧିକାରୀ ତଥା ବାଦାମପାହାଡ଼ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ସମସ୍ତ ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥା ସମ୍ପର୍କରେ ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କୁ ଅବଗତ କରାଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।